ରୋଗୀମାନଙ୍କର ଜୀବନ ସହିତ ଖେଳୁଥିବା କୌଣସି ବ୍ୟକ୍ତିଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ରୋଗୀମାନଙ୍କର ଜୀବନ ସହିତ ଖେଳୁଥିବା କୌଣସି ବ୍ୟକ୍ତିଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯଦି 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କର କୌଣସି ସମସ୍ୟା ଅଛି, ସେମାନେ ମୋ ଦୃଷ୍ଟିକୁ ଆଣିବା ଉଚିତ, ମୋ ସହିତ ଆଲୋଚନା କରିବା ଦରକାର, ବିଭାଗ ସହିତ ଆଲୋଚନା କରିକି ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରିବା ଉଚିତ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଲା, କୌଣସି ଏପରି ନିର୍ଦ୍ଦିଷ୍ଟ କାରଣ ନଥାଇକି ବି ଭାରତୀୟ ଜନତା ପାର୍ଟି, ମୁଁ କହି ରଖିବା ପାଇଁ ଚାହିଁବି, ଉଦ୍ଦେଶ୍ୟମୂଳକ ଭାବରେ 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କୁ ଇନସିଷ୍ଟ କରିକି, ପ୍ରଭାବିତ କରିକି ଏ ଆନ୍ଦୋଳନକୁ ଉସ୍କଉଛି, ଯେଉଁଥିରେ କି ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଏବଂ ହୀନ ରାଜନୀତି ପାଇଁ ବିଜେପି ମଣିଷଙ୍କର ଜୀବନ ସହିତ କିଛି ଗିରଫ ହେବେ।